ଜୟ ଜଗନ୍ନାଥ। ମୁଁ ବି କିଛି ପ୍ରଶ୍ନ ପଚାରିବି, ରେଡି ଅଛନ୍ତି? କଣ୍ଟିଲୋ ନୀଳମାଧବ ମନ୍ଦିର ଶହେ ଶହେ ବର୍ଷ ପରେ ରୂପାନ୍ତରୀକରଣ କିଏ କରିଛନ୍ତି? ନୟାଗଡ଼ର ଜଳସେଚନ ଲାଗି କୁସୁମୀ ପ୍ରକଳ୍ପ କିଏ କରିଛନ୍ତି? ନୟାଗଡ଼ର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି ବୃତ୍ତଙ୍ଗ ଜଳସେଚନ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ କିଏ କରିଛନ୍ତି?
ଆପଣ ଦେଖୁଛନ୍ତି ନୟାଗଡ଼ ସଭାରୁ ସିଧାସଳଖ ଚିତ୍ର, ଯେଉଁଠି ଭିକେ ପାଣ୍ଡିଆନ ନିଜର ଅଭିଭାଷଣ ରଖୁଛନ୍ତି।
ସ୍କୁଲ କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ବସରେ 5 ଟଙ୍କାରେ ଟିକେଟ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। ଏମଏଲଏ ପ୍ରାର୍ଥୀ और ଏମପି ପ୍ରାର୍ଥୀ କା ଆଶୀର୍ବାଦ କରିବେ।
ଆପଣ ଦେଖୁଛନ୍ତି ନୟାଗଡ଼ ସଭା, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିଥିବା ବେଳେ ବର୍ତ୍ତମାନ ଭିକେ ପାଣ୍ଡିଆନ ନିଜର ଅଭିଭାଷଣ ରଖୁଛନ୍ତି।
ଆପଣମାନଙ୍କର ଆଶୀର୍ବାଦରେ କଣ୍ଟିଲୋ ମହାପ୍ରଭୁ ନୀଳ ମାଧବଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ
ନୟାଗଡ଼ ସଭାରୁ ଆପଣ
କରିବେ? କୋଉ ତାରିଖରେ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, 60 ବର୍ଷ ପରେ ଆପଣମାନଙ୍କୁ ଭତ୍ତା ଦେବା ଲାଗି ଆପଣମାନେ ବହୁତ ଦିନ ଅନୁରୋଧ କରିକି ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ 60 ବର୍ଷ ପରେ। ଏ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଡିଲ କ୍ଲାସ ଭାଇ ଭଉଣୀମାନଙ୍କ ଲାଗି ବହୁତ କିଛି ରଖୁଛନ୍ତି ମ୍ୟାନିଫେଷ୍ଟୋରେ। ଆପଣମାନଙ୍କ ଭିତରୁ କିଏ କିଏ ମିଡିଲ କ୍ଲାସ ଅଛନ୍ତି, ହାତ ଉଠେଇଲେ। 40% ଅଛନ୍ତି। ଆପଣମାନେ ଧ୍ୟାନରେ ଶୁଣିବେ। ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ମିଡିଲ କ୍ଲାସକୁ ସମ୍ମାନ ଦେଇନାହାନ୍ତି, କିଛି ବି କରୁନାହାନ୍ତି। ଯେହେତୁ ଆପଣମାନଙ୍କର ଭୋଟ ସଂଖ୍ୟା କମ ଅଛି, କିଏ ବି କିଛି କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଲାଗି ପଡ଼ିଲେ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବହୁତ ଭଲ ହେବ। କ'ଣ କ'ଣ ରଖୁଛନ୍ତି? ପ୍ରଥମରେ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ, ସମସ୍ତ ପାଇବେ। ଆପଣଙ୍କ ପାଖରେ ରେସନ କାର୍ଡ ନାଇଁ ଥିଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏକ ନମ୍ବର। ଦୁଇ ନମ୍ବର, ମିଡିଲ କ୍ଲାସ ଲୋକମାନଙ୍କର ସବୁବେଳେ ଗୋଟେ ଆଶା ଥାଏ, ମୁଁ ଗୋଟେ ଛୋଟିଆ ଘର କରିବି, ଘର କିଣିବି, ଫ୍ଲାଟ୍ କିଣିବି, ଜମି ଟିକେ ଛୋଟିଆ କିଣିକି ଗୋଟେ ଛୋଟିଆ ଘର ବନେଇବି। ଯଦି ଆପଣ ଘର ବନେଇବାର ଅଛି, ଘର କିଣିବାର ଅଛି, ଫ୍ଲାଟ୍ କିଣିବାର ଅଛି, ଆପଣମାନେ ବ୍ୟାଙ୍କରେ ଯାଇକି ଲୋନ୍ ନିଅନ୍ତି, ହାଉସିଂ ଲୋନ୍। ହାଉସିଂ ଲୋନ୍ର ଇଣ୍ଟରେଷ୍ଟଟା ବହୁତ ଅଧିକ ଥାଏ, ଆପଣଙ୍କ ମୁଣ୍ଡ ଉପରେ ବୋଝ ହେଇକି ରହିବ। ଏ ହାଉସିଂ ଲୋନ୍ର ଇଣ୍ଟରେଷ୍ଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରିବେ। ଆପଣମାନେ ସୁବିଧାରେ ହାଉସିଂ ଲୋନ୍ ପାଇବେ, ଆପଣମାନଙ୍କର ସ୍ୱପ୍ନର ଘର କିଣିପାରିବେ। ନମ୍ବର 3, ଆପଣମାନଙ୍କର ପିଲା ଛୁଆକୁ ପାଠ ପଢ଼ିବା ଲାଗି ବହୁତ ଟାଇମରେ ଆପଣମାନେ ଏଜୁକେସନ ଲୋନ୍ ନିଅନ୍ତି। ଏଜୁକେସନ ଲୋନ୍ର ବି ଏତେ ଇଣ୍ଟରେଷ୍ଟ ଅଛି, ବହୁତ ଭାରି ଅଛି। ସେଇ ଇଣ୍ଟରେଷ୍ଟକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରିବେ, ଆପଣଙ୍କୁ ହାଲକା କରିବେ। ଆପଣମାନେ ଖୁସିରେ ଆପଣମାନଙ୍କର ପିଲା ଛୁଆକୁ ଏଜୁକେସନ ଲୋନ୍ ନେଇକି ପାଠ ପଢ଼ିପାରିବେ। ଆଉର ଗୋଟେ ହେଲା ନୂଆ ଓ ସ୍କଲାରସିପ୍। ଆପଣମାନଙ୍କର ପିଲା ଛୁଆ ବି ନୂଆ ଓ ସ୍କଲାରସିପ୍ ପାଇବେ।
କଲେଜରେ ପାଠ ପଢିବା ପୁଅ ପିଲାମାନେ 12,000 ପାଇବେ, ଝିଅ ପିଲାମାନେ 14,000 ପାଇବେ। ଏସବୁ କୌଣସି ରାଜ୍ୟ କରୁନାହାନ୍ତି, କୌଣସି ସରକାର କରୁନାହାନ୍ତି, ଓନ୍ଲି ନବୀନ ବାବୁ କରୁଛନ୍ତି, ବିଜୁ ଜନତା ଦଳ ସରକାର କରୁଛି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଲାଗି ପଡ଼ନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। 25 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆହୁରି ଗୋଟେ କଥା, ନୟାଗଡ଼ ଲାଗି ବହୁତ କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟେ ରହିଗଲା, ଏଇଠି ପୁଞ୍ଜିନିବେଶ ଆଣିବାର ଅଛି, ବଡ଼ା ବଡ଼ା ଇଣ୍ଡଷ୍ଟ୍ରି ଆଣିବାର ଅଛି। ଏଇଥିରେ ଗୋଟେ ଦୃଷ୍ଟି ଥିଲା, ଯୋଉ ବି ଇଣ୍ଡଷ୍ଟ୍ରି ଆସିବେ, ବଡ଼ା ବଡ଼ା ପୁଞ୍ଜିନିବେଶ ଆସିବ, ସେଇଟାକୁ ଦରକାର ଥିଲା ରାଇଲ ଲାଇନ କନେକ୍ଟିଭିଟି। ବହୁତ ଚେଷ୍ଟା ପରେ ଏବେ ରାଇଲ ଲାଇନଟା ହେଇଗଲା ନୟାଗଡ଼କୁ। ଏବେ ଆପଣ ଦେଖିବେ କେତେ ପରିମାଣରେ ଆପଣଙ୍କ ଏଇଠି ପୁଞ୍ଜିନିବେଶ ଆସିବ। ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା କୋଉଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଡେଭଲପ କରିଛନ୍ତି, ଏଇଠି ମଧ୍ୟ ଆସିବ। ଯୁବପିଢ଼ି ମାନେ ରୋଜଗାର ପାଇବେ, ଯୁବପିଢ଼ି ମାନେ ସଶକ୍ତ ହେବେ। ଆପଣଙ୍କ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ। ଏବେ ଆପଣମାନଙ୍କ ସମସ୍ତଙ୍କର ପାଳି, 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବାକୁ। ଆଶୀର୍ବାଦ କରିବେ? ବିଜୁ ଜନତା ଦଳର ପରିବାର ଆଶୀର୍ବାଦ କରିବେ? କେତେ ମାର୍ଜିନ ଦେବେ? କେତେ ମାର୍ଜିନ? କେତେ ମାର୍ଜିନ? କେତେ କହୁଛନ୍ତି? 100ରୁ 100। ଜୟ ଜଗନ୍ନାଥ। ଗୋଟେ ଭୋଟ ବି ଏମପି ରେ ବି କମ ହବ ନାହିଁ।
ଆମର ଗୋଟେ ସ୍ଲୋଗାନ ଯେ କେତେ କେତେରେ କଲେ ସେ 100 100ରେ କହିଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଗତ ଥର ମଧ୍ୟ ନୟାଗଡ଼ରୁ ଏମଏଲଏ ପ୍ରାର୍ଥୀ ଅରୁଣ ବାବୁ, ଏମପି ପ୍ରାର୍ଥୀ ବି ଭଲ ଆଶୀର୍ବାଦ ପାଇଥିଲେ। ମୁଁ ଆଶା କରିବି ଏଥର ନୟାଗଡ଼ ରଣପୁରରୁ ଆପଣମାନେ ଲାଗି ପଡ଼ିବେ, ଏମଏଲଏ କି ବି ଜିତେଇବେ, ଏମପି କି ବି ଜିତେଇବେ। ଏମପି ଜିତିବା ବହୁତ ଜରୁରୀ, କାହିଁକି ଅଲଗା ଲୋକ ଯଦି ଏମପି ହେଇଯିବେ, ବିକାଶର ରଥଟାକୁ ଅଟକି ଯିବ। ସେମାନେ କେବେ ବି କାମ କରିବାକୁ ଦିଅନ୍ତି ନାହିଁ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବା ପାଇଁ ଚାହିଁବେ, ସେଥିରେ କଣ୍ଟା ହେଇକି ରହିବେ। ମୁଁ ଅନୁରୋଧ କରିବି, ଏମପି ଏମଏଲଏ ଦୁଇଟାରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।